ନୂଆଗାଁ ବ୍ଲକରେ ଚଳିତ ଥର ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକରେ ସମୁଦାୟ 22 ଗୋଟି ପଞ୍ଚାୟତ ଥିବାବେଳେ 343 ଗୋଟି ବୁଥ୍, 77,173 ଜଣ ଭୋଟର ରହିଛନ୍ତି। ନିର୍ବାଚନର ସମସ୍ତ ନିୟମକୁ ଆଖି ଆଗରେ ରଖି ପ୍ରାର୍ଥୀମାନେ ପୋଷ୍ଟର, ଫ୍ଲେକ୍ସ ଲଗାଇ ପାଇଥିବା ଚିହ୍ନକୁ ଭୋଟରଙ୍କୁ ଆଖି ଦ୍ୱିତୀୟ କରିବା ନିମିତ୍ତ ଗଳି କନ୍ଦିରେ ପୋଷ୍ଟର ଶୋଭା ପାଉଛି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୃଶ୍ୟଟି ହେଉଛି ମାଳିସାହି ପଞ୍ଚାୟତର ମନ୍ଦିର ନିକଟରେ ବହୁ ପ୍ରାର୍ଥୀ ମାନେ ନିଜେ ନିଜର ପୋଷ୍ଟର ମାରିଛନ୍ତି, କିନ୍ତୁ ଗଲା ରାତିରେ ସେଥିରୁ ଗୋଟିଏ ପୋଷ୍ଟର ପଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ସେହି ପ୍ରାର୍ଥୀଙ୍କର ମାଳିସାହି ଗ୍ରାମର ମଧ୍ୟରେ ଠିକ୍ ସେହିପରି ଫ୍ଲେକ୍ସ ମଝିରୁ ପଡ଼ି ଯାଇଥିବାର ଦେଖିବାକୁ ମିଳିଛି। କେବଳ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଫ୍ଲେକ୍ସ ପଡ଼ି ଯାଇଥିବାର ଦେଖି ସାଧାରଣରେ ଚର୍ଚ୍ଚା ହେଉଛି। ଦଳୀୟ ସମର୍ଥିତ ବ୍ୟକ୍ତିଙ୍କ ଫ୍ଲେକ୍ସ କ'ଣ ପାଇଁ ପଡ଼ାଯାଉଛି? ଏହା ପଛରେ କ'ଣ ରହିପାରେ କାରଣ? ଜନ ଅସନ୍ତୋଷ ନା ଆଉ କିଛି? ବିଗତ ଦିନରେ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଗାଡ଼ିକୁ ଅଟକାଇ ଗାଁ ଭିତରକୁ ନଯିବା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିଲେ। ପୁଣି ଆଉ ଗୋଟିଏ ସମସ୍ୟା, ଫ୍ଲେକ୍ସ ପଡ଼ିବା। ଏହା ପଛରେ କାରଣ କ'ଣ ହୋଇଥାଇପାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ରହିଛି ଏହା ପଛର ଗୁମର କଥା? ଠିକ୍ ସେହିପରି ମହିତମା ଛକରେ 16 ନମ୍ବର ଜୋନ୍ ବିଜେଡି ପ୍ରାର୍ଥିନୀଙ୍କ ଫ୍ଲେକ୍ସ ମଧ୍ୟ ଦୁର୍ବୃତ୍ତ କାଟି ଦେବାର ଦୃଶ୍ୟ ଦେଖାଦେଇଛି। ଏସବୁ ଦୃଶ୍ୟ ଭୋଟରମାନଙ୍କ ମନରେ ସନ୍ଦେହ ନା ବିରକ୍ତି ଭାବ, କ'ଣ ରହିଛି ଏହା ପଛର ଦୃଶ୍ୟ? ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଦେବଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।